ପାଟକୁରାରେ ବିଜେଡିର ବିଜୟ ପରେ ଆଜି ନବୀନ ନିବାସରେ ଏକାଠି ହୋଇଛନ୍ତି ଦଳର ବରିଷ୍ଠ ନେତା। ପାଟକୁରା ଫଳାଫଳକୁ ନେଇ ଦଳ ସଭାପତିଙ୍କ ଉପସ୍ଥିତିରେ ଆଲୋଚନା ହେବାର ସମ୍ଭାବନା ରହିଛି। ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ବିଜେଡି ନେତାମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଓ ପ୍ରଫୁଲ୍ଲ ମଲ୍ଲିକ। ପାଟକୁରାରେ ବିଜେଡି କାହିଁକି ବୃହତ ବ୍ୟବଧାନରେ ବିଜୟ ହାସଲ କରିପାରିଲା ନାହିଁ, ସେ ନେଇ ଆଲୋଚନା ହେବାର ଅନୁମାନ କରାଯାଉଛି।
ଭାଇ, ଗୋଟେ ରହୁନା, କେମିତି ହଉଛି?
ପାଟକୁରାରେ ବିଜେଡିର ବିଜୟ ପରେ ଆଜି ନବୀନ ନିବାସରେ ଏକାଠି ହୋଇଛନ୍ତି ଦଳର ବରିଷ୍ଠ ନେତା। ପାଟକୁରା ଫଳାଫଳକୁ ନେଇ ଦଳ ସଭାପତିଙ୍କ ଉପସ୍ଥିତିରେ ଆଲୋଚନା ହେବାର ସମ୍ଭାବନା ରହିଛି। ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ବିଜେଡି ନେତାମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଓ ପ୍ରଫୁଲ୍ଲ ମଲ୍ଲିକ। ପାଟକୁରାରେ ବିଜେଡି କାହିଁକି ବୃହତ ବ୍ୟବଧାନରେ ବିଜୟ ହାସଲ କରିପାରିଲା ନାହିଁ, ସେ ନେଇ ଆଲୋଚନା ହେବାର ଅନୁମାନ କରାଯାଉଛି। ପାଟକୁରାରେ ବିଜେଡିର ବିଜୟ ପରେ ଆଜି ନବୀନ ନିବାସରେ ଏକାଠି ହୋଇଛନ୍ତି ଦଳର ବରିଷ୍ଠ ନେତା। ପାଟକୁରା ଫଳାଫଳକୁ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ପାଟକୁରା ଦାୟିତ୍ୱରେ ଥିବା ବିଜେଡି ନେତାମାନେ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକରେ ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଓ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥିବାର ସୂଚନା ମିଳିଛି।